ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ। ମା ଶାରଳା ମନ୍ଦିର ପରିସରରେ ଆଜି ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ଉପସଭାପତି ଦୀପକ କୁମାର ନାୟକ, ରାଜ୍ୟ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ଭୁବନେଶ୍ୱର ସଭାପତି ଅଶୋକ କୁମାର ସାହୁ, ପାରାଦୀପ ସଭାପତି କାମେଶ୍ୱର ସ୍ୱାଇଁ ଓ ଜଗତସିଂହପୁର ଜିଲ୍ଲା ସଂଘର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ସର୍ବସହମତିକ୍ରମେ ଗୃହୀତ ହୋଇଥିଲା ଓଡ଼ିଶା ସାମ୍ବାଦିକ ସଂଘର ଜଗତସିଂହପୁର ଜିଲ୍ଲା ସଭାପତି ଭାବରେ ଅକ୍ଷୟ କୁମାର ମହାନ୍ତି, ଜିଲ୍ଲା ଉପସଭାପତି ମାନସ ରଞ୍ଜନ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଞ୍ଜନ ଖୁଣ୍ଟିଆ, ଜିଲ୍ଲା ସମ୍ପାଦକ ସରୋଜ କୁମାର ସାହୁ, ଜିଲ୍ଲା ମୁଖ୍ୟ ସଂଯୋଜକ ଗିରିଜା ପ୍ରସାଦ ମହାନ୍ତି ଓ ସହ ସଂଯୋଜକ ସନ୍ତୋଷ କୁମାର ବେହେରାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲା ସହ ସମ୍ପାଦକ ବିଚିତ୍ରାନନ୍ଦ ପ୍ରଧାନ ଓ ଗୟାଧର ମହାରଣା, କୋଷାଧ୍ୟକ୍ଷ ଶ୍ରୀକାନ୍ତ ଦାସ, ସଂଗଠନ ସମ୍ପାଦକ ଦେବାଶିଷ ଅକ୍ଷୟ କୁମାର ମହାନ୍ତି ଓ ବିପିନ କୁମାର ସେଠୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିସହିତ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ସଭାପତିମାନଙ୍କୁ ରାଜ୍ୟ ସଭାପତି ଓ ସମ୍ପାଦକଙ୍କ ଦ୍ୱାରା ଚୟନ କରାଯାଇଛି। ତତ୍ସହିତ ଡକ୍ଟର ସୁନାକର ବେହେରାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ କରାଗଲା। ଶେଷରେ ଡକ୍ଟର ସୁନାକର ବେହେରା ଧନ୍ୟବାଦ ଅର୍ପଣ କରିବା ସହ ସଭାସଙ୍ଗ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମେ ପ୍ରଥମ ଥର ପାଇଁ ନଭେମ୍ବର 22, 2022 16ରେ ଆମେ ପ୍ରେସ୍ କାଉନସିଲ୍ ଅଫ୍ ଯେତେବେଳେ ଇଣ୍ଡିଆର ଗାଇଡ଼ଲାଇନରେ ନ୍ୟାସନାଲ୍ ପ୍ରେସ୍ ଡେ ହେଉଥିଲା, ଆମେ ତ ରାଜରାସ୍ତା ଧାରଣା ଦେଇଥିଲୁ। ଧାରଣାରେ ଏକକାଳୀନ ଆମେ ରାଜ୍ୟର ପ୍ରମୁଖ ଯିଏ ରାଜ୍ୟପାଳ, ଦୁଇଟା ମନ୍ତ୍ରୀ, କମିଶନର ଆଲୋଚନା କରୁଛୁ।
ମହାରଣାକୁ ଟିକେ ଭିତରକୁ ପଳେଇ, ମହାରଣାକୁ ପଛରେ ରହିଯାଉଛ ଟିକେ। ମହାରଣାକୁ ଟିକେ ବାହାରକୁ ଆସୁନ।